ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ କରୁଛି। ଆଜି ଆମେ ପଦ ପରିଚୟର ଚତୁର୍ଥ ସେସନକୁ ଯିବା। ସେସନ ଆରମ୍ଭ କରିବା ପୂର୍ବରୁ କହିବି, ଗୁଗୁଲ ଫର୍ମରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା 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 ବି ଭୁଲିବେ ନାହିଁ। ଗଲା ସେସନରେ କ'ଣ ଦେଖିଥିଲେ ବା ପଢ଼ିଥିଲେ, ଟିକେ ମନେ ପକାଇବା। ବର୍ଣ୍ଣ, ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ। ସେହି ଶବ୍ଦ ଯେତେବେଳେ ବାକ୍ୟରେ ରୂପାନ୍ତରିତ ହୁଏ, ତାହାକୁ ଆମେ ପଦ କହିଥାଉ। ସେହି ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଏବଂ କ୍ରିୟା। ଗଲା ସେସନରେ ଆମେ ସର୍ବନାମ ପଢ଼ିଥିଲେ। ଆଚ୍ଛା, ତୁମେମାନେ କହିଲ ଦେଖି, ସର୍ବନାମ କ'ଣ? ସର୍ବଯୁକ୍ତ ନାମ। ସର୍ବ କହିଲେ ସବୁ, ନାମ କହିଲେ ବିଶେଷ୍ୟ। ସବୁ ନାମ। ସବୁ ନାମ ବିକଳ୍ପରେ ଯେଉଁ ପଦ ବ୍ୟବହାର କରାଯାଇଥାଏ, ତାହାକୁ ଆମେ ସର୍ବନାମ କହିଥାଉ। ଯେଉଁ ପଦ ବାକ୍ୟରେ ଏକ ବା ଏକାଧିକ ପଦ ନାମବାଚକ ପଦ, ବାକ୍ୟ ଓ ଖଣ୍ଡବାକ୍ୟ ପ୍ରତିବଦଳରେ ବ୍ୟବହାର ହୋଇଥାଏ, ତାହାକୁ ସର୍ବନାମ କୁହାଯାଏ। ଆଚ୍ଛା, ତୁମେ କହିଲ ଦେଖି, ସର୍ବନାମ ଆମେ କାହିଁକି ବ୍ୟବହାର କରିଥାଉ? ଯେତେବେଳେ ଆମେ ଅନୁଚ୍ଛେଦଟିଏ ଲେଖୁ, ଗୋଟିଏ ପଦ ବାରମ୍ବାର ବ୍ୟବହାର ହେବା ଦ୍ୱାରା ତାହା ଶ୍ରୁତିକଟୁ ଏବଂ ସମୟ ସାପେକ୍ଷ ହୋଇଥାଏ। ତେଣୁ ଆମେ ଏହି ସର୍ବନାମ ପଦ ବ୍ୟବହାର ଦ୍ୱାରା ଆମେ ଅନୁଚ୍ଛେଦଟିକୁ ସରଳ, ସୁନ୍ଦର ଏବଂ ଶ୍ରୁତିମଧୁର କରିପାରିବା। ଏହି ସର୍ବନାମ ପଦକୁ ସାତ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବ୍ୟକ୍ତିବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧକାରକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ଗୁରୁତ୍ୱ ଆରୋପକ ସର୍ବନାମ ଏବଂ ବାଚକ ସର୍ବନାମ। ଆଜି ଆମେ କାହାକୁ କେଉଁ ସର୍ବନାମ କୁହାଯାଉଛି, ତାକୁ ଆମେ ଜାଣିବା। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ କୁହାଯାଇଥାଏ। ଆଚ୍ଛା, ତୁମେମାନେ କହିଲ ଦେଖି, ଆମର ପୁରୁଷ କେତେ ପ୍ରକାର? ପୁରୁଷ ବିଷୟରେ ମୁଁ ଆଗରୁ ଶବ୍ଦ ବିଭାଗ ସେସନ 6ରେ କହିଥିଲି। ଯଦି ଭିଡ଼ିଓକୁ ମିସ୍ କରିଯାଇଛନ୍ତି, ତେବେ ଶବ୍ଦ ବିଭାଗ ସେସନ 6 ଟାଇପ୍ କଲେ ପୁଣି ମିଳିଯିବ। ତଥାପି ଏବେ ମୁଁ ଅଳ୍ପରେ କହିବି। ପୁରୁଷ ତିନି ଭାଗରେ ବିଭକ୍ତ ହୋଇଛି: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ମୁଁ, ଆମେ, ଆମ୍ଭେମାନେ, ଯିଏକି ବକ୍ତା ଏବଂ ଦ୍ୱିତୀୟ ପୁରୁଷ ଶ୍ରୋତା। ତୁ, ତୁମ୍ଭେମାନେ, ଆପଣ ଏସବୁ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ସେ, ସେମାନେ। ବକ୍ତା ଆଉ ଶ୍ରୋତାଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ରହିଲେ, ସେମାନେ ହେଲେ ତୃତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ସର୍ବନାମ ଆଦର ଓ ମାନ୍ୟାର୍ଥ ଦୃଷ୍ଟି ଦିଗରୁ ବ୍ୟବହୃତ ହୋଇଥାଏ। ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ ଏଇସବୁ ଆମେ ଦେଖିଲେ ଜାଣିପାରିବା। ତୁ, ତୋତେ, ତୋର ଏସବୁ ଆଦର ଅର୍ଥରେ ବ୍ୟବହାର ହୁଏ। ଆମ ଭାଷାରେ ଆମେ ଅତି ଛୋଟମାନଙ୍କୁ ତୁ, ତୋତେ, ତୋର ଆଦରରେ କହିଥାଉ। ତୁମେ, ତୁମ୍ଭେ, ତୁମ୍ଭେମାନେ ଏସବୁ ସମାନ ଅର୍ଥରେ ବା ସମସ୍ତରୀୟ ଲୋକଙ୍କ ସହିତ ଆମେ ବ୍ୟବହାର କରିଥାଉ। ଆମେ ବଡ଼ମାନଙ୍କୁ ତୁମେ ସମ୍ବୋଧନ କରିଥାଉ, ଯେପରି ବାପାଙ୍କୁ, ବଡ଼ ଭାଇ କିମ୍ବା ଭଉଣୀ, ଘରର ଯେତେ ସବୁ ବଡ଼ ଲୋକ ରହିଲେ, ଆମେ ସାଙ୍ଗସାଥି ଆଉ ଯେ କେହି ବଡ଼ ଲୋକ ବା ଆମଠାରୁ ବୟସରେ ବଡ଼ ଲୋକ ରହିଲେ, ସେମାନଙ୍କୁ ଆମେ ତୁମେ, ତୁମ୍ଭେ, ତୁମ୍ଭେମାନେ ବ୍ୟବହାର କରିଥାଉ। ଆପଣ, ଆପଣମାନେ ଏସବୁ ମାନ୍ୟ ବ୍ୟକ୍ତିମାନଙ୍କ ପାଖରେ ବ୍ୟବହାର ଆମେ କରିଥାଉ, ଯେପରି ଆମ ସ୍କୁଲର ସାର୍, ଦିଦି ଏଇମାନଙ୍କ ପାଖରେ ଆମେ ବ୍ୟବହାର କରିଥାଉ।
ତୃତୀୟ ପୁରୁଷରେ ନିକଟରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଇଏ, ଏ, ୟେ, ଏମାନେ ବ୍ୟବହାର ହେଉଥିଲା ବେଳେ ଦୂରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସିଏ, ସେ, ସେମାନେ ଆଦି ବ୍ୟବହାର ହୋଇଥାଏ।
ଏଇଠି ମୁଁ ଗୋଟିଏ ଟେବୁଲ ଦେଲି। ପୁରୁଷ ଆମର ତିନି ପ୍ରକାର। ତାର ସରଳ ରୂପ ମୁଁ, ଆମ୍ଭେ, ତୁ, ତୁମ୍ଭେ, ସେ, ସେମାନେ। ତାର ତିର୍ଯ୍ୟକ ରୂପ ମଧ୍ୟ ମୁଁ ଦେଲି। ଦେଖ, ଏବେ ତୁମେ ଭିଡ଼ିଓକୁ ପଜ୍ କରି ଲେଖି ନେଇପାର।
ଦ୍ୱିତୀୟରେ ଆସିଲା ନିର୍ଦ୍ଦେଶବାଚକ ସର୍ବନାମ। ଆମେ କିଛି ବାକ୍ୟ ଦେଖିବା।
ଯେ ଯାହା ଯେମିତି ଦେଖିଲା ତାହା କହିଲା। ଯାହା, ଯେମିତି, ତାହା ଏସବୁ ଶବ୍ଦ ତଳେ ଗାର ଦିଆଯାଇଛି, ଦେଖିପାରୁଛ? ଏହି ଶବ୍ଦ ଗୁଡ଼ିକ ନିର୍ଦ୍ଦେଶ କରୁଛି। ଦ୍ୱିତୀୟ ବାକ୍ୟ ଦେଖ, ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଏହି କହିଲେ ନିର୍ଦ୍ଦେଶ କରୁଛି ଏହିଟା ନିର୍ଦ୍ଦିଷ୍ଟ ଜିନିଷ ବୋଲି। ସେମିତି ଏହା ହିଁ ସତ କଥା। ଏହା କହିଲେ ନିର୍ଦ୍ଦିଷ୍ଟ କଥାକୁ ବୁଝାଉଛି। ବଜାରରୁ ଆକୁ ତାକୁ ଆଣିବୁ ନାହିଁ। ଏଠି ଦେଖ, ୟାକୁ ଆଉ ତାକୁ କୌଣସି ଜିନିଷକୁ ନିର୍ଦ୍ଦେଶ କରୁଛି। ତେଣୁ ଏହି ପଦଗୁଡ଼ିକୁ ଆମେ ନିର୍ଦ୍ଦେଶବାଚକ ସର୍ବନାମ କହିବା।
ଏହି ନିର୍ଦ୍ଦେଶବାଚକ ସର୍ବନାମ ଦୂର ନିର୍ଦ୍ଦେଶବାଚକ ସର୍ବନାମ ଏବଂ ନିକଟ ନିର୍ଦ୍ଦେଶବାଚକ ସର୍ବନାମ ଦୁଇ ପ୍ରକାର ଅଛି। ଉଦାହରଣ ଦେଖିବା।
ମୁଁ କିଛି ବାକ୍ୟ ଦେଇଛି, ଦେଖ। ଦୂର ନିର୍ଦ୍ଦେଶବାଚକ ସର୍ବନାମ ସେଇଟି, ତାହା, ସିଏ, ତା, ସେହିଗୁଡ଼ିକ ଏସବୁ ଦୂରକୁ ନିର୍ଦ୍ଦେଶ କରୁଛି। ଏଇ ଉଦାହରଣ ଗୁଡ଼ିକ ଦେଖ। ଏଇଟା, ଏହା, ଇଏ, ଏହିଗୁଡ଼ିକ, ୟା ସବୁ ପଦ ଗୁଡ଼ିକ ନିକଟକୁ ନିର୍ଦ୍ଦେଶ କରୁଛି। ତେଣୁ ଏହାକୁ ନିକଟ ନିର୍ଦ୍ଦେଶବାଚକ ସର୍ବନାମ କହିବା।
ନିର୍ଦ୍ଦେଶର କାର୍ଯ୍ୟ କରୁଥିବା ସର୍ବନାମକୁ ନିର୍ଦ୍ଦେଶବାଚକ ସର୍ବନାମ ବା ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଇଥାଏ। ତୃତୀୟରେ ଆସିଲା ପ୍ରଶ୍ନବାଚକ ସର୍ବନାମ, ଯେଉଁଠି କିଛି ପଚରା ଯାଇଥାଏ। କିଏ, କାହାକୁ, କ'ଣ, କେମିତି, କାହାର ଏଇସବୁ। ଯେତେବେଳେ ଗୋଟିଏ ପଦ କୁହାଯାଏ, ସେଠି ଆଉ ଗୋଟିଏ ଉତ୍ତର ଆଶା କରାଯାଇଥାଏ।
ଏହି ଉଦାହରଣ ଗୁଡ଼ିକ ଦେଖିଲ। ତୁମ ନାମ କ'ଣ? ତୁମ ଘର କେଉଁଠି? କାହାର, କିଏ, କେଉଁ, ଏଇସବୁ। ମନେକର ତୁମକୁ କିଏ ପଚାରିବ, ତେବେ ତୁମେ ତାକୁ ନିଶ୍ଚୟ କିଛି ନା କିଛି ଉତ୍ତର ଦେବ। ସେ କେହି ପ୍ରଶ୍ନ କଲେ ଉତ୍ତରଟିଏ ଆଶା କରେ। ତେଣୁ
ଯେଉଁ ସର୍ବନାମ ପଦ ବାକ୍ୟଟିକୁ ପ୍ରଶ୍ନ ସୂଚକ କରିଦିଏ, ତାହାକୁ ଆମେ ପ୍ରଶ୍ନସୂଚକ ସର୍ବନାମ କହିଥାଉ ବା ପ୍ରଶ୍ନବାଚକ ସର୍ବନାମ କହିଥାଉ। ଚତୁର୍ଥରେ ଆସିଲା ସମ୍ବନ୍ଧବାଚକ ସର୍ବନାମ। ତାହାକୁ କେହି କେହି ସମ୍ବନ୍ଧକାରକ ସର୍ବନାମ କୁହନ୍ତି ଏବଂ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ସମ୍ବନ୍ଧବାଚକ ସର୍ବନାମକୁ ଆପେକ୍ଷିକ ସର୍ବନାମ କୁହାଯିବାର କାରଣ ଏଇଆ ଯେ ଗୋଟିଏ ବାକ୍ୟରେ ଗୋଟିଏ ସର୍ବନାମ ପଦ ଅନ୍ୟ ଏକ ସର୍ବନାମ ପଦ ସହିତ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରିଥାଏ। ତେଣୁ ଏହାକୁ ସମ୍ବନ୍ଧକାରକ ବା ଆପେକ୍ଷିକ ସର୍ବନାମ କୁହାଯାଇଥାଏ।
ଏହି ଉଦାହରଣ ଗୁଡ଼ିକ ଦେଖିଲ। ବାପା ଯାହା କହିବେ ପିଲା ତାହା କରିବେ। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଏଇ ଯେଉଁ ରେଖାଙ୍କିତ ଶବ୍ଦ ଗୁଡ଼ିକ ଦେଖିଲ, ଯାହା, ତାହା, ଯାର, ତାର, ଯେ, ସେ, ଯେପରି, ସେପରି, ଯେମିତି, ସେମିତି, ଯିଏ, ସିଏ, ଯେସା, ତେସା, ଏହି ଶବ୍ଦ ଗୁଡ଼ିକ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଏଇ ସର୍ବନାମ ପଦ ପରସ୍ପର ନିର୍ଭରଶୀଳ। ଗୋଟିଏ ଅନ୍ୟଟିକୁ ଛାଡ଼ିଦେଲେ ବାକ୍ୟଟି ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଏ ନାହିଁ। ପଞ୍ଚମରେ ଆସିଲା ନିର୍ଣ୍ଣାୟକ ସର୍ବନାମ। ଆମେ ସଜୀବ, ନିର୍ଜୀବ, ପ୍ରାଣୀ, ଅପ୍ରାଣୀ, ବ୍ୟକ୍ତି, ଅବ୍ୟକ୍ତି ନିର୍ବିଶେଷରେ କୌଣସି ସମ୍ପର୍କରେ ନିଶ୍ଚିତ, ଅନିଶ୍ଚିତ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ସଂଖ୍ୟା ଓ ପରିମାଣ ଆଦି ଧାରଣା ସ୍ପଷ୍ଟ କରିବା ପାଇଁ ଯେଉଁ ସର୍ବନାମ ବ୍ୟବହାର କରାଯାଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଉଦାହରଣ ଗୁଡ଼ିକ ଦେଖିନେବା।
ସୁର ବୀର ଦୁଇ ସାଙ୍ଗ, ଉଭୟେ ଏକା ସ୍ୱଭାବର। ଏଠି ଉଭୟ ସର୍ବନାମଟି ସୁର ଓ ବୀର ଦୁହିଁଙ୍କୁ ବୁଝାଉଛି। ସେପରି ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତକ କରିପାରେ। ଏଠାରେ ଯେତେ ଓ କେତେକ ଅନିଶ୍ଚିତ ବା ଅନିର୍ଦ୍ଦିଷ୍ଟ ସୂଚକ ସର୍ବନାମ ପଦ। ଏଠି କେତେ ବୋଲିକି କିଛି ମେନସନ୍ କରାହେଇନି, କିନ୍ତୁ ସମସ୍ତ ସର୍ବନାମଟି ନିଶ୍ଚିତ ବା ନିର୍ଦ୍ଦିଷ୍ଟ ସୂଚକ ସର୍ବନାମ ପଦ। ଏଇ ଉଦାହରଣଟିକୁ ଦେଖିଲ, ଏଇ 10 ଜଣ ବସ୍ରେ ଯିବେ। ଏଠି ଏଇ କହିଲେ ଏଇ ଯୋଉ ନିର୍ଦ୍ଦିଷ୍ଟ 10 ଜଣଙ୍କୁ ହିଁ ବୁଝାଉଛି। ସେପରି ଏଠି ମୁଁ କିଛି ନିର୍ଣ୍ଣାୟକ ସର୍ବନାମ ଲେଖିଲି, ତୁମେ ତାର ବାକ୍ୟ ଗଠନ କରିବ।
ଏହି ନିର୍ଣ୍ଣାୟକ ସର୍ବନାମ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ନିଶ୍ଚୟ ସର୍ବନାମ, ଅନ୍ୟଟି ଅନିଶ୍ଚୟ ସର୍ବ, ତୃତୀୟରେ ସମଷ୍ଟିବାଚକ ସର୍ବନାମ।
ନିଶ୍ଚୟ ସର୍ବବାଚକ ନାମରେ ଉଭୟେ, ଦୁହେଁ, ତିନିହେଁ, ତାହା, ତାହାହିଁ, ପୁଞ୍ଜାଏ, ପ୍ରତ୍ୟେକ। ଯେପରି ବନ୍ଧ ଭାଙ୍ଗିବାର ଥିଲା, ତାହା ହିଁ ଘଟିଛି। ଏହା ନିଶ୍ଚୟବାଚକ ବା ନିର୍ଦ୍ଦିଷ୍ଟ ବାଚକ। ବନ୍ଧ ଭାଙ୍ଗିବାର ଥିଲା ବୋଲି ଆମେ ଆଗରୁ ଜାଣିଥିଲେ। ଦ୍ୱିତୀୟରେ ଅନିଶ୍ଚୟବାଚକ ସର୍ବନାମ। କିଏ, କେଉଁ, କେହି, କାହା, କାହିଁରେ ଏସବୁ ଆମେ ଜାଣିନେ ବା ଗୋଟିଏ ପ୍ରଶ୍ନ ଖୋଜୁଛେ। ସେପରି କେହି ଜଣେ କହିଲା କିଛି ଘଟିଛି, ତ ଏଠି କେହି ଅର୍ଥ ଆମେ ଜାଣିନେ, କିଛି ଘଟିଛି ବି ସେ ଘଟଣାଟା ବି ଆମେ ଜାଣିନେ। ଆଉ ଗୋଟେ ବାକ୍ୟ ଦେଖ, କିଏ କଦଳୀ ଖାଇଛି ମୁଁ ଜାଣିନି। କିଏ ଅର୍ଥ ଏଠି କିଏ କହିଲେ ବିଲକୁଲ ବି ମୁଁ ଜାଣିନି କିଏ, ରାମ, ଗୋପାଳ, ଶାମ କିଏ ବି ହେଇଥିବ ତା ଭିତରୁ। ତୃତୀୟରେ ସମଷ୍ଟିବାଚକ ସର୍ବନାମ। ଏଥିରେ ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁଗୁଡ଼ିଏ, ସବୁକୁ ଏସବୁ ଆସେ। କୁନ୍ତି କହିଲେ ଯାହା ଆଣିଛ ସଭିଏଁ ବାଣ୍ଟି ନିଅ। ଏଠି ସଭିଏଁ କହିଲେ 5 ଜଣ ପାଣ୍ଡବ ବା ପଞ୍ଚୁ ପାଣ୍ଡବକୁ ବୁଝାଇଲା। ଗୋଟିଏ ସଂଖ୍ୟାର ସମଷ୍ଟି ଏଠି ଆସିଲା, ତେଣୁ ଆମେ ଏହାକୁ ସମଷ୍ଟିବାଚକ ସର୍ବନାମ କହିବା। ତୁମେମାନେ ଆଉ ଅନେକ ଉଦାହରଣ କମେଣ୍ଟ ବାକ୍ସରେ ଦେଇପାରିବ।
ଷଷ୍ଠରେ ଆସିଲା ଗୁରୁତ୍ୱ ଆରୋପକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହାର କରାଯାଇଥାଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ।
ଦେଖ ଏଇ ବାକ୍ୟ ଗୁଡ଼ିକୁ। ବେବି ଆପେ ଚାଲି ଶିଖିଲା। ବୀଣା ସ୍ୱୟଂ ଏହାକୁ ଲେଖିଛି। ରବି ନିଜେ କହିଲା। ଏଇସବୁ ବାକ୍ୟରେ ଆପେ, ସ୍ୱୟଂ, ନିଜେ, ଛାଏଁ ଏହି ସର୍ବନାମ ପଦ ବିଶେଷ୍ୟ ପଦର ଗୁରୁତ୍ୱକୁ ବଢ଼ାଇ ଦେଇଥାଏ। ତେଣୁ ଏହି ସର୍ବନାମ ପଦ ଯେତେବେଳେ ବିଶେଷ୍ୟ ପଦର ଗୁରୁତ୍ୱକୁ ବଢ଼ାଇଲା, ତେଣୁ ଏହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଗଲା।
ସପ୍ତମରେ ଆସିଲା ଆତ୍ମବାଚକ ସର୍ବନାମ। ଗୁରୁତ୍ୱ ଆରୋପକ ସର୍ବନାମ ସହିତ ଆତ୍ମବାଚକ ସର୍ବନାମ ଟିକିଏ ପାଖାପାଖି ସମାନ, ତେଣୁ ତୁମ ବହିରେ ଦୁଇଟା ଯାକ ଏକାଠି ଲେଖା ହୋଇଛି। ଉଦାହରଣ ଦେଖିଲେ ଦୁଇଟି ଯାକ ସର୍ବନାମ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଜାଣିପାରିବ।
ଏଠି ଆଉ କିଛି ବାକ୍ୟ ଦେଖିଲ। ତୁମେ ନିଜେ ନିଜକୁ ଚିହ୍ନ। ରମେଶ ଆପେ ଆପଣାକୁ ସଂଶୋଧନ କରୁ। ଏଠି ନିଜେ ନିଜକୁ ଅର୍ଥ ନିଜେ, ତାକୁ କେହି ସାହାଯ୍ୟ କରିବେ ନାହିଁ। ଗୋପା ସ୍ୱୟଂ ଆପଣାର ଦୋଷ ମାନିନେଲା। ସ୍ୱୟଂ ଆପଣା ଅର୍ଥ ନିଜେ ନିଜକୁ, ତାକୁ କେହି କିଛି କହିନାହାନ୍ତି, ସେ ନିଜେ ନିଜକୁ ଦୋଷ ମାନିନେଲା। ଏଠି ତୁମେମାନେ ଦେଖିଲ, ବିଶେଷ୍ୟ ପଦ ଗୋପା, ତୁମେ, ରମେଶ ଏସବୁ ବିଶେଷ୍ୟ ପଦ, ସେମାନଙ୍କର ଗୁରୁତ୍ୱ ଏଠି ବଢ଼ିଗଲା।
ଯେତେବେଳେ ବାକ୍ୟରେ ବିଶେଷ୍ୟ ପଦ ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହେଉଥିବ, ସେହି ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଏଇଠି ଆମର ସର୍ବନାମ ପଦ ସରିଯାଇଛି ଏବଂ ଟିକେ ମନେ ପକାଇବା କ'ଣ ସବୁ ପଢ଼ିଗଲେ। ବ୍ୟକ୍ତିବାଚକ ସର୍ବନାମରେ କ'ଣ କ'ଣ ରହିଲା? ଦ୍ୱିତୀୟରେ ଅବ୍ୟକ୍ତିବାଚକ ସର୍ବନାମରେ କ'ଣ କ'ଣ ଆସିଲା? ବିଶେଷ୍ୟ ପଦ ପରି ସର୍ବନାମ ପଦର ଏକବଚନ, ବହୁବଚନ ଅଛି। ଆହୁରି ଯୁଗ୍ମ ପଦର ସର୍ବନାମ ଅଛି।
ଦେଖିଲ ଏଇ ଶବ୍ଦ ଗୁଡ଼ିକୁ? ଏଥିରେ ଦୁଇ ଦୁଇଟି ଶବ୍ଦ ମିଶିକି ରହିଛି, କିନ୍ତୁ ଏହାକୁ ଛାଡ଼ି ଛାଡ଼ି ଲେଖାଯାଏନି, କାରଣ ଏସବୁ ଯୁଗ୍ମ ଶବ୍ଦ।
ଆଉ କେତେକ ସର୍ବନାମ ଅବ୍ୟୟ ପଦ ପରି ବାକ୍ୟକୁ ଯୋଡ଼ି କରି ରଖିଥାଏ। ଉଦାହରଣ ଦେଖିବା।
ଏହାକୁ ସମୁଚୟୀ ସର୍ବନାମ କୁହାଯାଏ।
ଆଉ କିଛି ଆମ ଭାଷାରେ ପ୍ରୟୋଜନ ଭିତ୍ତିକ ସର୍ବନାମ ମଧ୍ୟ ଅଛି, ତାକୁ ବି ଟିକେ ଦେଖିବା। ଆଚ୍ଛା, ଏଇଠି ଆମର ସର୍ବନାମ ପଦ ସରିଯାଇଛି। ଆଶା କରୁଛି ଆଜିର କ୍ଲାସଟି ତୁମ ସମସ୍ତଙ୍କୁ ଛୁଇଁବ। ଆଉ ଯଦି ଛୁଇଁବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତୁମମାନଙ୍କ ଲାଇକ୍ ମୋତେ ଆହୁରି ଭିଡ଼ିଓ ଆଣିବାକୁ ସାହାଯ୍ୟ କରିବ। ଭିଡ଼ିଓ ଶେଷରେ ଆଉ ଥରେ କହି ରଖୁଛି, ଗୁଗୁଲ ଫର୍ମର କୋଶ୍ଚିନ୍ କରିବାକୁ ପିଲାମାନେ ତମେ କେହି ବି ଭୁଲିବ ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ସେସନ ସହିତ ଦେଖାହେବ। ଧନ୍ୟବାଦ।